ଏମିତି ବି ଆସେ ମୃତ୍ୟୁ। ଟ୍ରାକ୍ଟର ଚଳାଇ ଯାଉଥିବା ବେଳେ ଝଡ଼ ବର୍ଷା ଆଉ ହଠାତ୍ ଚଳନ୍ତା ଟ୍ରାକ୍ଟର ଉପରେ ଗଛ ପଡ଼ି ଚାଳକଙ୍କର ମୃତ୍ୟୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଖୁଣ୍ଟପାଲିରେ। ମୃତ ଟ୍ରାକ୍ଟର ଚାଳକଙ୍କ ନାଁ ରଞ୍ଜନ। କର୍ଣ୍ଣାଟକରୁ ଆସି ରଞ୍ଜନ ଖୁଣ୍ଟପାଲି ଅଞ୍ଚଳରେ ହାର୍ଭେଷ୍ଟର ଓ ଟ୍ରାକ୍ଟରରେ ଧାନ କାଟି ବ୍ୟବସାୟ କରୁଥିଲେ। ତେବେ ଗତକାଲି ବିଲରୁ ଧାନ କାଟି ଫେରୁଥିବା ବେଳେ ହଠାତ୍ ଝଡ଼ ତୋଫାନ ହୋଇ ତାଙ୍କ ଟ୍ରାକ୍ଟର ଉପରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିଲା। ଫଳରେ ରଞ୍ଜନ ଗଛ ତଳେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ପୋଲିସ ଗଛ କାଟି ତାଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏମିତି ବି ଆସେ ମୃତ୍ୟୁ। ଟ୍ରାକ୍ଟର ଚଳାଇ ଯାଉଥିବା ବେଳେ ଝଡ଼ ବର୍ଷା ଆଉ ହଠାତ୍ ଚଳନ୍ତା ଟ୍ରାକ୍ଟର ଉପରେ ଗଛ ପଡ଼ି ଚାଳକଙ୍କର ମୃତ୍ୟୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଖୁଣ୍ଟପାଲିରେ। ମୃତ ଟ୍ରାକ୍ଟର ଚାଳକଙ୍କ ନାଁ ରଞ୍ଜନ। କର୍ଣ୍ଣାଟକରୁ ଆସି ରଞ୍ଜନ ଖୁଣ୍ଟପାଲି ଅଞ୍ଚଳରେ ହାର୍ଭେଷ୍ଟର ଓ ଟ୍ରାକ୍ଟରରେ ଧାନ କାଟି ବ୍ୟବସାୟ କରୁଥିଲେ। ତେବେ ଗତକାଲି ବିଲରୁ ଧାନ କାଟି ଫେରୁଥିବା ବେଳେ ହଠାତ୍ ଝଡ଼ ତୋଫାନ ହୋଇ ତାଙ୍କ ଟ୍ରାକ୍ଟର ଉପରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିଲା। ଫଳରେ ରଞ୍ଜନ ଗଛ ତଳେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଓ ସ୍ଥାନୀୟ ପୋଲିସ ଗଛ କାଟି ତାଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା।